ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। କାମିନୀ ଜେଜେମା ଆସିଲେ ରାମଙ୍କ ପାଖକୁ, ଚିକିଙ୍କୁ ଦୁର୍ଗା କହି, ଦୁର୍ଗାଙ୍କୁ ଚିକି କହି ତାଙ୍କ ତଣ୍ଟି ଚିପି ହତ୍ୟା କଲେ। କହିଲେ, ମୋ ରାମଙ୍କ ଜୀବନରେ ତୁ କ'ଣ ପାଇଁ ପଶି ଆସୁଛୁ? ଆଉ ଯେମିତି ଚିକି ପଶି ଆସୁଥିଲା, ଆଉ ତୋ ଚେହେରା ଯେମିତି ମିଶୁଛି ଚିକି ସହିତ, ତୋ କଥାବାର୍ତ୍ତା ବି ମିଶୁଛି ଆଉ ତୋ କାମ ବି ମିଶୁଛି, ମୁଁ ତୋତେ ଛାଡ଼ିବି ନାହିଁ। ଆଉ ଏ ସମୟରେ ଦୁର୍ଗାଙ୍କୁ ଯେତେବେଳେ କହିଛନ୍ତି, ଦୁର୍ଗା ପାଟି ଚୁପ୍ କରି ରହିଛନ୍ତି। କହୁଛନ୍ତି, ତୁ କ'ଣ ପାଇଁ ମୋ ନାତୁଣୀ ସିଆ ଜୀବନରେ ଆସିଲୁ ଆଉ ତାକୁ ଏତେ କଷ୍ଟ ଦେଉଛୁ, ତା ଭାଗ୍ୟକୁ ଦୁର୍ଭାଗ୍ୟ ତୁ କରୁଛୁ, ତୁ କ'ଣ ପାଇଁ ରାମକୁ ତାଙ୍କଠୁ ଅଲଗା କରୁଛୁ? ଏ କଥା ଶୁଣିକି ରାମ କହିଲେ, ତୁ କ'ଣ ପାଇଁ, ତମେ କ'ଣ ପାଇଁ ଜେଜେମା ଏମିତି କହୁଛ? ମୋତେ ଯାହା କହିବାର ଅଛି କୁହ, ତୁମେ ଦୁର୍ଗାଙ୍କୁ କିଛି କୁହ ନାହିଁ। ଆଉ ଦେଖ ତମ ନାତୁଣୀ ସିଆ କ'ଣ କରିଛି, ମୋ ହାତକୁ ଛୁରୀରେ କାଟି ଦେଇଛି, ଆଉ ସେଥିପାଇଁ ସେ ମେଣ୍ଟାଲି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା, ଆଉ ସେଥିପାଇଁ ତାକୁ ମେଣ୍ଟାଲ ହସ୍ପିଟାଲ ଯିବାକୁ ପଡ଼ିଲା। ଆଉ ଏହି ସମୟରେ ଚିକିଙ୍କ କଥା ଶୁଣିକି ବହୁତ ଜୋର ରାଗି ଯାଉଛନ୍ତି। ଚିକି କହୁଛନ୍ତି, ଆପଣ ବୋଧେ ନଥିଲେ କିଛି ଜାଣିନାହାନ୍ତି, ଆପଣଙ୍କ ନାତୁଣୀ ମୋତେ ଛୁରୀ ଧରି ଗୋଡ଼ଉଥିଲା। ଆଉ ତାପରେ ଏ କଥା ଶୁଣିକି ଜେଜେମା ବହୁତ ଜୋର ରାଗି ଯାଉଛନ୍ତି ଆଉ ଚିକିଙ୍କ ତଣ୍ଟି ଧରି କହୁଛନ୍ତି, ମୁଁ ତୋତେ ଆଜି ମାରିଦେବି। ସୁଗନ୍ଧା ମା ଏସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଏପଟରେ ରାମ ଚିକି ଦୁହେଁ ମିଶି ଯାଇଛନ୍ତି। ଆଉ ଯେତେବେଳେ ରୁହିକି ମେଣ୍ଟାଲ ହସ୍ପିଟାଲ ନେଇଛନ୍ତି, କହୁଛନ୍ତି, ଚିକି ମୋତେ ମେଣ୍ଟାଲ ହସ୍ପିଟାଲ ପଠାଇଦେଲା ଆଉ ମୁଁ ହାରିଗଲି, ମୁଁ ଜୀବନରେ ଆଉ ଜିତି ପାରିବି ନାହିଁ, ସେ ମୋତେ ବର୍ବାଦ କରିଦେଲା, ମୋ ଘର, ମୋ ରାମ ସମସ୍ତଙ୍କୁ ମୋ ଠାରୁ ଦୂରେଇ ଦେଲା, ଆଉ ତମେମାନେ ଗାଡ଼ିରେ ବସିକି ମୋ ସହିତ ଆସୁଛ, ଚିକି ପ୍ଲାନ୍କୁ ସକ୍ସେସ୍ କରେଇଦେଲ। ଏହି ସମୟରେ ଡକ୍ଟର ତାଙ୍କୁ ନିଶା ଇଞ୍ଜେକ୍ସନ୍ ଦେଉଛନ୍ତି। କହିଲେ, ଆପଣମାନେ ଯଦି କେହି ପାଟି କରିବେ ତାହେଲେ ଆମେ ତମ ଦୁଇ ଜଣଙ୍କୁ ଗାଡ଼ିକି ଓହ୍ଲେଇ ଦେବୁ। ତାପରେ ରୁହି, ପାଟି କର ନାହିଁ ତୁମେ, ଏମିତି କହିକି ତାଙ୍କୁ ନିଶା ଦେଇକି ଶୁଆଇ ଦେଉଛନ୍ତି। ଏପଟରେ ଚିକି ରାମ ତାଙ୍କ ମନର କଥା କହୁଛନ୍ତି। ରାମ ସବୁ କଥା, କେମିତି ତାଙ୍କର ଗୋଟେ ବାହାଘର ହେଇଥିଲା ଡିଲ୍, ଆଉ ବାହାଘର ପରେ ତାଙ୍କ ଭଲ ପାଇବା ଆରମ୍ଭ ହେଇଥିଲା, ଆଉ ତାପରେ ଅଳ୍ପ କିଛି ଦିନ ଭଗବାନଙ୍କ ଦେବୀ ମା ଆଉ ସହିପାରିଲେନି, ମୋତେ କେମିତି ଚିକିଙ୍କ ଠାରୁ ଅଲଗା କରିଦେଲେ, ମୁଁ ଚିକିଙ୍କ ବିନା ବଞ୍ଚିପାରିବି ନାହିଁ, ଏମିତି ଯେତେବେଳେ କହୁଛନ୍ତି, ଚିକି କହୁଛନ୍ତି ଯେ ମୋ ହୃଦୟ ବି ତୁମକୁ ଏତେ କଥା ହେଲା ପରେ ସବୁବେଳେ ତୁମକୁ ଚାହେଁ, ଆଉ ମୁଁ ତୁମକୁ ସବୁବେଳେ ଚାହେଁ। ଏ କଥା ଶୁଣିକି ଜେଜେମା ସେଇ ସମୟରେ ଆସୁଛନ୍ତି ହେରି, ସୁଗନ୍ଧା ମା ବି ଆସୁଛନ୍ତି। ରାମ ଯେତେବେଳେ ଚିକିଙ୍କ ସପୋର୍ଟ ନେଉଛନ୍ତି, ଜେଜେମା କହୁଛନ୍ତି, ତୁ କେଉଁ ଦିନଠୁ ଏ ଚିକି ସପୋର୍ଟ, ଦୁର୍ଗା ସପୋର୍ଟ ତୁ ନେନା।